Hi, welcome to our mini vlog. ତ ସକାଳୁ ସକାଳୁ ଯେମିତି ଶୀତ ହେଉଛି, 2-4 ଦିନ ହେବ, ମୋ ଝିଅ ତ ଟୋଟାଲି ଉଠିବା ପାଇଁ ରାଜି ହେଉନି। ଯେହେତୁ 9ଟା ଟାଇମ୍ ହେଇଗଲାଣି, ସେଥିଲାଗି ମୁଁ ତାକୁ ଉଠିକି ଟିକେ ଦାନ୍ତ ଘଷିବା ପାଇଁ ଦେଲି, କିନ୍ତୁ ସେ କାନ୍ଦି କାନ୍ଦି ଦାନ୍ତ ଘଷିଥିଲା। ତ ତାକୁ ଟିକେ ନେଇକି ପଳେଇଥିଲି ଛାତ ଉପରକୁ ଖରାରେ ବସିବି ବୋଲି। ତ ଖରାରେ ବସିଲା ପରେ ତାର ଟିକେ ନିଦ ଭାଙ୍ଗିଥିଲା। ତାପରେ ସେ ଆସିକି କହିଥିଲା, "ମାମା, ମୁଁ ଟିକେ ଛତୁଆ ଖାଇବି।" ତ ତାକୁ ଛତୁଆ ଦେଇ ଦେଇଥିଲି। ଆଉ ଝିଅ ଯାଇକି ନେଇକି ପଳେଇ ଆସିଥିଲେ ଇଟିଲି ତରକାରୀ ଆଉ ଦହିବରା ଆଳୁଦମ। ତ ଆମେ ଏଠି ସମସ୍ତେ ମିଶିକି ଖାଇଲୁ। ଆଉ ମୁଁ ଖାଇସାରିକି ଏବେ ବାହାରିବି ଅଫିସ୍, କାରଣ ଅଫିସ୍ ଟାଇମ୍ ହେଇଗଲାଣି। ତ ଖାଇସାରିକି ମୁଁ ଏବେ ବାହାରିଲି ଅଫିସ୍। ଆଉ ଶୀତ ତ ଯେଉଁ ଭଳିଆ ହେଉଛି, 10ଟା ଟାଇମ୍ ହେଲାଣି, ତଥାପି ଗାଡ଼ି ଚଲେଇ ହେଉନି। ଆସିକି ପହଞ୍ଚି ଯାଇଥିଲି ଅଫିସରେ। ଆଉ ଦେଖୁନାହାନ୍ତି କେତେ ଚିଠି ଆସିଛି। ଭାବୁଛନ୍ତି କି ଅଧିକ ଚିଠି ଆସିଛି? ନା ମ, ଅଳ୍ପ ଚିଠି ଆସିଛି, କିନ୍ତୁ ବହି ଗୁଡ଼ାକ ପାର୍ସଲ ଆସିଛି ଦୁଇ ଚାରିଟା, ତ ସେଥିଲାଗି ପୁରା ବସ୍ତାଟିଏ ଚିଠି ବୋଲି ଜଣାପଡ଼ୁଛି। ତ ଏଠି ମୁଁ ଚିଠି ଗୁଡ଼ାକ ଦେଖିକି ସବୁ ମାନେ ସର୍ଟିଂ କରିଦେଉଥିଲି, କେଉଁ ଗାଁରେ କେଉଁ ଚିଠି, ଯାହାଦ୍ୱାରା କି ମୋତେ ଟିକେ ସୁବିଧା ହେବ ବାଣ୍ଟିବା ପାଇଁ। ତ ଏଇ ତିନି ଚାରିଟା ଥିଲା ବହି, ଯେଉଁଟାକି ଧରିକି ମୁଁ ବାହାରିଲି ଅଫିସ୍। ମୁଁ ଭାବିଲି ତ ଅଧିକ ଚିଠି, କିନ୍ତୁ କମ୍ ଚିଠି ଥିଲା। ତ ଏଠି ମୁଁ ଚିଠି ପାର୍ସଲ୍ କରିଦେଇଥିଲି। ଆଉ ଚିଠି ଦେବାକୁ ଗଲା ଟାଇମ୍ରେ ମୋତେ ସେ ଗାଁରେ ସବୁ ମାନେ ମାଉସୀମାନେ ପଚାରନ୍ତି, "ଝିଅ, ଏତେ ସକାଳୁ ପଳେଇ ଆସିଲୁଣୁ, ତୋତେ କ'ଣ ଶୀତ ହେଉନି? କ'ଣ ଖାଇକି ଆସିଛୁ?" ଏସବୁ ଜିନିଷ ଶୁଣିଲେ ମୋତେ ଭାରି ଖୁସି ଲାଗେ। ତ ଆସିଲା ପରେ ଏଠି ମନୋଜ ଭାଇ ଡାକ ନେଇକି ପଳେଇ ଆସିଥିଲେ। ଆଉ ମୁଁ ଡାକ ରିସିଭ୍ କରିକି ତାଙ୍କମାନଙ୍କୁ ସବୁ ବାଇ ବାଇ କରିକି ମୁଁ କହିଲି, "ତୁମେ ବସିଥାଅ, ମୁଁ ଯାଉଛି, ମୋର କାମ ଅଛି।" ତ ଆସିଲା ପରେ ଆମେ ଟିକେ ବାହାରିଥିଲୁ ଗୋଟେ ଜାଗାକୁ। ଝିଅ ବହୁତ କାନ୍ଦୁଥିଲା, "ମୁଁ ଯିବି, ମୁଁ ଯିବି ତୋ ସାଥିରେ।" ତାକୁ ବହୁତ ବୁଝିଲା ପରେ ତାକୁ ଛାଡ଼ିକି ଆମେ ନଣନ୍ଦ ଭାଉଜ ବାହାରିଥିଲୁ। ଆଉ ଗଲା ବାଟରେ ଏ ସୋରିଷ ଫୁଲ ହେଇଥିଲା ଯେଉଁ ବିଲରେ, ସେଠିକି ଟିକେ ଯାଇଥିଲୁ ଫଟୋ ଭିଡ଼ିଓ ଉଠାଇବା ପାଇଁ। ଆଉ ସେଠି କାମ ସାରିକି ଘରକୁ ଫେରିଥିଲୁ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।